ସମବାୟ ସମିତି ସଭାପତି ପଦ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ। ଏହି ପ୍ରକ୍ରିୟାରେ ହାଟଡିହ ବ୍ଲକର 6 ଗୋଟି ସମବାୟ ସମିତି ରହିଛି। ସେଥିରୁ 3 ଗୋଟି ସମବାୟ ସମିତିରେ କଡ଼ା ଟକ୍କର ହୋଇଥିବା ବେଳେ 3 ଗୋଟି ଚୟନ ପ୍ରକ୍ରିୟା ହୋଇଥିଲା। ଯେଉଁ 3 ଗୋଟିରେ ନିର୍ବାଚନ ହୋଇଥିଲା, ସେଗୁଡ଼ିକ ହେଲା ସଡ଼ା, ଡଅଁର, ବଗର, ଯାହାକି ଆଜି ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ସଢ଼ା ସମବାୟ ସମିତିରେ ସମବାୟ ସମିତି ସମ୍ପାଦକ ବିଭୂତି ଭୂଷଣ ସେଠୀଙ୍କ ଉପସ୍ଥିତିରେ ସଭାପତି ପଦ ପାଇଁ ଶିଳ୍ପପତି ଅଲେଖ ଚନ୍ଦ୍ର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କର ସମର୍ଥକ ଭାବେ ବନମାଳୀ ଦାସ ଓ ପ୍ରସ୍ତାବକ ଭାବେ ଅନନ୍ତ ଚରଣ ପହି ରହିଥିଲେ। ଡଅଁରରେ ସମବାୟ ସମିତି ସମ୍ପାଦକ ଉମାକାନ୍ତ ନାୟକ ଉପସ୍ଥିତିରେ ସଭାପତି ପଦ ପାଇଁ ଅକ୍ଷୟ ଧଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କର ସମର୍ଥକ ଭାବେ ଯୁଗଳ କିଶୋର ଦାସ ଓ ପ୍ରସ୍ତାବକ ଭାବେ ବିଦ୍ୟାଧର ଜେନା ଏବଂ ବଙ୍ଗର ସମବାୟ ସମିତିର ବିଜୟ ରାଉତ ସଭାପତି ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସମବାୟ ସମିତିର ଆମେ 15 ଜଣରୁ 14 ଜଣ ବିଜେଡ଼ି ତରଫରୁ ଆମେ ନିର୍ବାଚିତ ହୋଇଥିଲୁ। ଆଜି ନିର୍ବାଚନରେ ଆମେ ବିନା ପ୍ରତିଦ୍ୱନ୍ଦିତାରେ ଅକ୍ଷୟ କୁମାର ଧଳଙ୍କୁ ସଭାପତି ରୂପେ ମନୋନୀତ କରି ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲୁ। ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଏତେ ବଡ଼ ସମବାୟ ସମିତିରେ ବିନା ପ୍ରତିଦ୍ୱନ୍ଦିତାରେ ଆମେ ସଭାପତି ନିର୍ବାଚିତ କରିପାରିଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ଆମେ ଆଜିର ଦିନରେ ଶପଥ ନେଉଛୁ, ସମବାୟ ସମିତିର କେମିତି ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଆଗକୁ ଆଗେଇ ଚାଲିବ, ସେଥିପାଇଁ ଆମେ ସମସ୍ତେ ଆଜିର ଦିନରେ ଶପଥ ନେଉଛୁ।
ଶ୍ରୀ ଅକ୍ଷୟ କୁମାର ଧଳ।
ତ କେତେ ଭୋଟ ରହିଥିଲେ?
ଆମେ 8 ନମ୍ବର ଜୁନ୍ରୁ ନିର୍ବାଚିତ ହେଇଥିଲି। ଭୋଟ ସଂଖ୍ୟା ଥିଲା 65 ଖଣ୍ଡ, ମୁଁ 47 ଖଣ୍ଡରେ ନିର୍ବାଚିତ ହେଇଥିଲି। ଆଉ ମୋର 14 ଜଣ ଭାଇ ମୋତେ ସମର୍ଥନ କରିଥିବାରୁ ମୁଁ ସେମାନଙ୍କୁ ବହୁତ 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 କୃତଜ୍ଞତା ଜଣାଉଛି। ଆଉ ମୁଁ ଏକ ଚାଷୀ, ଆଉ ଚାଷୀଙ୍କର ସୁବିଧା ପାଇଁ ସବୁ ସମୟ ଆପ୍ରାଣ ଚେଷ୍ଟା କରିବି। ଆଉ ସମସ୍ତଙ୍କର କେମିତି ମଙ୍ଗଳ କାମନା ହେବ, ସୋସାଇଟିର ଉନ୍ନତି ହେବ, ସେଥିପାଇଁ ସବୁ ସମୟ ଆଗ୍ରହ ସହକାରେ କାର୍ଯ୍ୟ କରିବି। ଚାଷୀମାନେ କେମିତି ଧାନ ଫାନ ବିକ୍ରି କରିପାରିବେ ଠିକ୍ ଭାବରେ, କୌଣସି କାହାରି ଅସୁବିଧା ହେବ ନାହିଁ, ସମସ୍ତେ ଡୋର୍ ଟୁ ଡୋର୍ ଧାନ ବିକି ପାରିବେ, ତାଙ୍କର କାର୍ଡ଼ ସୁବିଧା ହେଇପାରିବ, ସେସବୁକୁ ମୁଁ ଆଗେ ଅଗ୍ରାଧିକାର ଦେବି।
ହାଟଡିହିରୁ ପଙ୍କଜ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।